କଟକ ଏସ୍ସିବିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଯିଏ ଦେଲା ମରିଗଲା, ଯିଏ ନେଲା ମରିଗଲା। 90 ଭିତରୁ 125 ମରିଗଲେ। Who is responsible? ଯଦି ହଜାର ପାପୀକୁ, ଅନ୍ୟାୟକୁ ମାରି ବି ଦିଆଯାଏ, ତା ପାପ ନାହିଁ। ଡାକ୍ତରମାନେ, those are MBBS, BMS and BHMS, all doctors ସେବା କରିବା ପାଇଁ ନିୟୋଜିତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଡାକ୍ତର୍ସ ମାନେ ତାଙ୍କ ପ୍ରଫେସନକୁ ବେପାରରେ ପରିଣତ କରିସାରିଲେଣି। ଅର୍ଥ ପାଇଁ ମେଡିସିନ କମ୍ପାନୀ ସହ ଟାଇଅପ୍ ହୁଅନ୍ତି। ଯେଉଁ ମେଡିସିନ ଡେଟ୍ ଏକ୍ସପାୟାର୍ଡ, ତାକୁ ଦେଇକି ମାରନ୍ତି। ପଇସା ନ ପାଇଲେ ଚିକିତ୍ସାଳୟ ଅବହେଳା କରି ମାରନ୍ତି। ମରିଗଲା ପରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇ କୋଟି କୋଟି ଟଙ୍କା ଖାଇ ଏସ୍ କରନ୍ତି। ଯାହାର ଉଦାହରଣ, କ୍ୟାପିଟାଲ ହସ୍ପିଟାଲରେ ଜଣେ 14 ବର୍ଷର ନାବାଳକ, ଯାହାର ଇମ୍ୟୁନିଟି ଭାଇ ହାଇ, ତାକୁ ରୋଗ ହେବା କଥା ନୁହଁ, ସାଧାରଣ ଥଣ୍ଡା ଖାସ ଟିକେ ଥିଲା, ତାକୁ ଆଡମିସନ କଲେ ତା ବାପା ମା। ଚିକିତ୍ସାରେ 2 ଦିନ ପରେ ସେ ମରିଗଲା। କନସର୍ନ ଏମବିବିଏସ୍ ଡକ୍ଟର କୋଉ ଟ୍ରିଟମେଣ୍ଟ କଲେ? ସାଧାରଣତଃ ଜଣେ ଥଣ୍ଡା, ଖାସ, ଜ୍ୱର ରୋଗୀକୁ ଯଦି ଆପଣମାନେ ପାନପତ୍ର ତିନିଟା, ପିଜୁଳି ପତ୍ର ତିନିଟା, ଟିକେ ତୁଳସୀ ପତ୍ର ଏବଂ ଆପଣମାନଙ୍କର ଧନିଆ ପତ୍ର, ଲବଙ୍ଗ ପକେଇ ପିଆଇ ଦେବେ, ଘଣ୍ଟା ଭିତରେ ଭଲ ହେଇଯିବ। ତାହେଲେ ଏମବିବିଏସ୍ ଡାକ୍ତର୍ସ କୋଉ ମେଡିସିନ ଦେଲେ, କୋଉ ଚିକିତ୍ସା କଲେ, ଯୋଉଥିପାଇଁ ମୋ ରାଜ୍ୟର ଗୋଟେ ନାଗରିକ, ଗୋଟେ ନାବାଳକ ମରିଗଲା? କଟକ ଏସ୍ସିବିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଯିଏ ଦେଲା ମରିଗଲା, ଯିଏ ନେଲା ମରିଗଲା। 190 ଭିତରୁ 125 ମରିଗଲେ। Who is responsible? ଡାକ୍ତର୍ସ ମାନେ ମୋ ରୋଗୀଙ୍କୁ ମାରିବେ, ନାଗରିକଙ୍କୁ ମାରିବେ, ତାଙ୍କ ପ୍ରତି ଖୋଦ ମୁଖ୍ୟମନ୍ତ୍ରୀ ରୋଗୀଙ୍କୁ ଟଙ୍କା ଦେଇ ଚପେଇ ଦେବେ। ଯଦି ଭାରତୀୟ ସମ୍ବିଧାନ ଭିତରେ ଜଣେ ସାଧାରଣ ନାଗରିକକୁ ଧମକ ଦେଲା, ମାରିବା ପାଇଁ ଉଦ୍ୟମ କଲା, 307 ଅଫେନ୍ସ ଲାଗିବ। ମାରିଦେଲା, 302 ଅଫେନ୍ସରେ ଆଜୀବନ ଜେଲଦଣ୍ଡ, ମୃତ୍ୟୁଦଣ୍ଡ ହେବ। ତାହେଲେ କନସର୍ନ ଡାକ୍ତର୍ସ ଏବଂ ପ୍ରଫେସର ମାନଙ୍କୁ କାହିଁକି ମୃତ୍ୟୁଦଣ୍ଡ ହେବ ନାହିଁ, ଜେଲଦଣ୍ଡ ହେବ ନାହିଁ? ସିଧା କଥା, ସଂସାରରେ, ଏ ସମାଜରେ ଧର୍ମର ରକ୍ଷା ପାଇଁ, ନ୍ୟାୟ ରକ୍ଷା ପାଇଁ ଯଦି ହଜାର ପାପୀକୁ, ଅନ୍ୟାୟକୁ ମାରି ବି ଦିଆଯାଏ, ତା ପାପ ନାହିଁ। ତେଣୁ ମୋ ରାଜ୍ୟର ନାଗରିକ, ମୋ ଦେଶର ନାଗରିକ ଧର୍ମ ରକ୍ଷା କରିବା ପାଇଁ, ନ୍ୟାୟ ରକ୍ଷା କରିବା ପାଇଁ ଲଢ଼େଇ ମଇଦାନକୁ ଆସନ୍ତୁ। ମାରିବି ୟା ମରିବି, ଅଚେତ ଏ ସଂସାରରେ ବଞ୍ଚିବି ନ୍ୟାୟ ପାଇଁ। ଏଭଳି କାର୍ଯ୍ୟ କରନ୍ତୁ, ମୁଁ ଆହ୍ୱାନ କରୁଛି କ୍ରାନ୍ତି ଓଡ଼ିଶା ପକ୍ଷରୁ।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ରିସର୍ଚ୍ଚ ମଧ୍ୟ କରିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଏମିତି ଘଟଣା ସାମ୍ନାକୁ ଆସିଲାଣି ଯେ କେତେ ସଂଖ୍ୟା ଆପଣ କହୁଥିଲେ ଗୋଟେ?
ଓଡ଼ିଶାର ସମସ୍ତ ମେଡିକାଲରୁ କେତେ ଆଡମିସନ ହେଇଛନ୍ତି, କେତେ ଟ୍ରିଟମେଣ୍ଟ ହେଇଛନ୍ତି, କେତେ ମରିଛନ୍ତି, ତା ରେକର୍ଡ ଆଣୁଛି। ବିଶେଷ କରି ଏସ୍ସିବିରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଭିତରେ ଆଜ୍ ପର ଗଭର୍ଣ୍ଣମେଣ୍ଟ ରେକର୍ଡ 190 ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, 125 ମରିଛନ୍ତି ଅଫିସିଆଲି, ବଟ୍ ନନ୍ ଅଫିସିଆଲି ଶହ ଶହ ମରିଛନ୍ତି। ଜଣେ 100 ଟିକିଆ ଡକ୍ଟର୍ସ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିକି ମାରିବ, ତାକୁ ପୁଣି ପ୍ରମୋସନ ଦିଆଯିବ, ତାକୁ ପୁଣି ସେ ଜାଗାରେ ରଖାଯିବ, ହଉଛି କଣ ରାଜ୍ୟରେ? ତେଣୁ ମୋହନ ବାବୁଙ୍କୁ ମୁଁ ନିବେଦନ କରିବି, ଯିଏ ଦୋଷ କଲା ସିଏ ଦଣ୍ଡ ଅପରାଧୀ, ଯିଏ ଦୋଷୀକୁ ସମର୍ଥନ କଲା ସିଏ ବି ଅପରାଧୀ। 3 ଲକ୍ଷ 4 ଲକ୍ଷ ଦେଇ ତମେ ଗୋଟେ ରୋଗୀର ପରିବାରକୁ ଆନ୍ଦୋଳନକୁ ଚପେଇ ଦେଲ। ଯିଏ ଦୋଷୀ କଟକ ଏସ୍ସିବିରେ, ତାକୁ ପ୍ରମୋସନ ଦେଇ ପୁଣି କିଡନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ତାକୁ ହେଚୋଡ଼ି କରିଦେଲ। ଏଭଳି ଚଳିବ ନାହିଁ। ଯଦି ରାଜ୍ୟରେ, ଏ ଦେଶରେ ଶାସନ କରିବା ପାଇଁ ଚାହୁଁଛ, ନାଗରିକଙ୍କୁ ନ୍ୟାୟ ଦିଅ, ନଚେତ୍ ରାସ୍ତାକୁ ଝିକି ଦେବେ ନାଗରିକ, ଛାଡ଼ିବେ ନା।
ଆଚ୍ଛା, ଆପଣ ନ୍ୟାୟ କଥା କହୁଛନ୍ତି, ଆପଣଙ୍କ ମାନେ ବିରୁଦ୍ଧରେ ବି ଅଭିଯୋଗ ହେଉଛି ଯେ ନାଇଁ, ଆପଣ ଯୋଉ କେସ୍ ବର୍ତ୍ତମାନ ଆପଣଙ୍କ ନାଁରେ ଆସିବାର ଅଛି।
ମୋ ନାଁରେ ବହୁତ କେସ୍ ଅଛି। 35 ବର୍ଷ ଭିତରେ ମୁଁ କେବେ କାହାକୁ ଛାଡ଼ି ନାହିଁ, ନା ମନ୍ତ୍ରୀ, ନା ଯନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ବାଚସ୍ପତି, ନା କଲେକ୍ଟର୍ସ। ଯିଏ ଭଲରେ ମାନିବ ସମ୍ମାନ ଦିଏ, ଯିଏ ଭଲରେ ନ ମାନିବେ ରାସ୍ତାକୁ ଘୋଷାଡ଼ି ଦେଇଛି। କାଲି କେସ୍ ହାଇକୋର୍ଟରେ ଅଛି, କାଲି କାଉଣ୍ଟର ଦେବ ଗଭର୍ଣ୍ଣମେଣ୍ଟ ମରିବା ଉପରେ। କାଉଣ୍ଟର ପାଇଲା ପରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଦେବି। ଆଉ ଥରେ ଆପଣମାନଙ୍କୁ ମୋର ପ୍ରତିକ୍ରିୟା।